ଆଜି ଷ୍ଟାର୍ଟ କରୁଛି ଘର ପାଖରୁ। ତ ଆଜି ମେଘୁଆ ପାଗ ହେଇଛି ନା, ସେଇପାଇଁ ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଡେଲି ବ୍ଲଗ୍ ସିରିଜ୍ ଆଉ ଥରେ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ମୁଁ ନିଜ ରିଅଲ୍ ଲାଇଫ୍ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଆପଣମାନେ ଯଦି କମେଣ୍ଟ କରନ୍ତି ତ ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ ଅପଲୋଡ଼ କରତେ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କି ଡେଲି ବ୍ଲଗ୍ ଦରକାର କି ଏମିତି 2 ଦିନକୁ ଥରେ ଗୋଟେ ବ୍ଲଗ୍ ଦରକାର, 3 ଦିନକୁ ଥରେ ଗୋଟେ ବ୍ଲଗ୍ ଦରକାର। ତ ଭାଇ, ଯଦି କମେଣ୍ଟ କରନ୍ତୁ, ମୋ ଏକ୍ଜାମ୍ ସରିଲେ ଯାଇକି ଆପଣ ବ୍ୟାଙ୍କ ଛକ ପାଖ, ମାନେ ଆମ କଲେଜ ପାଖରେ ଯେଉଁ ବ୍ୟାଙ୍କ ଛକ ଅଛି, ମୁଁ ସେଇଠିକି ଆସିଥିଲି। ମାନେ ଏମିତି ବୁଲାବୁଲି କରତେ ଆସିଥିଲି। ଆଉ ମେଘୁଆ ପାଗରେ ଘରେ ରହିକି ଘର କିସ ବ୍ଲଗ୍ ସୁଟ୍ କରିମି? ମୁଁ ଭାବିନି ଏଇଠିକି ଚାଲି ଆସେ, ବ୍ଲଗ୍ ସୁଟ୍ କରିଦେମି। ଆଉ ତ ଏଇଠି ଦେଖନ୍ତୁ, ଏପଟେ ଆସିଛି ମୁଁ, ଏପଟେ ଆସିଛି। ଦେଖନ୍ତୁ, ମୁଁ ଯେତିକି ଫାଷ୍ଟ ମୋର ଗୋଟେ ଭୁଲ ପାଇଁ ମୁଁ ଫାଷ୍ଟରୁ ଯେତିକି ବ୍ଲଗ୍ ସୁଟ୍ କରିଥିଲି ସବୁ କାଟି ହେଇଛି। ମାନେ ମୁଁ ମୋବାଇଲ ଅପଡ଼େଟ୍ ମାରିଥିଲା ନା, ତ ସେଇପାଇଁ ସବୁ ଭିଡ଼ିଓ ଯେତିକି ମୁଁ ସୁଟ୍ କରିଥିଲି ସବୁ ଭିଡ଼ିଓ କାଟିତେ କହିଲା, ତ ମୁଁ ସେଇପାଇଁ କାଟିଦେନି, ତ ସବୁ ବ୍ଲଗ୍ ଉଡ଼ିଗଲା। ଏଇଟା ଆଉ ଥରେ ଫାଷ୍ଟରୁ ବନଉଛି ମୁଁ। ତ ମୋ ଟିକେ ଭୁଲ ପାଇଁ ସବୁ ବ୍ଲଗ୍ କଟିଗଲା ମୋର। ତ କିଛି ନାହିଁ, ହାରିକି ବି ଜିତିବା ସେଟା ଲେଖା ଅଛି। ତ ସେଇପାଇଁ ମୁଁ ଆଉ ଥରେ ଷ୍ଟାର୍ଟ କରିନି ବ୍ଲଗ୍। ତ କେମିତି ହେଇଛି ଆପଣମାନେ କହିବେ। ତ ଚାଲ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦିନ ସାରା ଭିତରେ ଆଜି ଆଉ କ'ଣ କ'ଣ କରୁଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
The next day.
ତ ଅଛି, ଫାଇନାଲି ମୁଁ ଚାଲି ଆସିନି, ଟ୍ୟୁସନ୍ରୁ ଚାଲି ଆସିଛି। ଏଇନା ଆସିକି ପହଞ୍ଚିନି ଟ୍ୟୁସନ୍ରୁ। ତାପରେ ଖାଇ ଖୁଆକି, ମାନେ ଏତେ ଆଜି ଏତେ ଗରମ, ଆଜି ବି ଏତେ ଗରମ ହେଇଛି, ଖରା ବହୁତ ଜୋର ଦେଇଛି ନା, ବହୁତ ଗରମ ଲାଗୁଛି। ଟ୍ୟୁସନ୍ ଆମର ମାନେ ଫ୍ୟାନ୍ ଚାଲୁଛି, କିନ୍ତୁ ତଥାପି ଏପଟେ ଝାଳ ବୁଡ଼ି ଯାଉଛି। ତ ସେଇପାଇଁ ମୁଁ ଘରକୁ ଚାଲି ଆସିନି। ଘର ଆଇଲା ବେଳକୁ ଲାଇନ୍ ନାହିଁ, ଲାଇନ୍ ନାହିଁ। ତାପରେ ଦେଖିକି ବ୍ୟାଟେରୀର କନେକ୍ସନ୍ କରିକି ଲାଇନ୍ ଦିଆହେଲା। ତାପରେ ଯାଇକି ଏଇନା ଟିକେ ଭଲ, ମାନେ ଝାଳ ଫାଳ କମିଲା। ଏଇନା ଯାଉଛି ମୁଁ ଗାଧେଇତେ। ଗାଧେଇ ଆଉ ଏଇନା ଖାଇବିନି, ଗାଧେଇ ସାରିକି ଆଉ ଆଗକୁ କିସ କିସ ହେଉଛି, ଗାଧେଇ ସାରିକି ଆସେ ମୁଁ, ତାପରେ ଆଉ ଆଗକୁ କିସ କିସ ହେଉଛି ତାପରେ ଦେଖିବା। ଚାଲ ଯିବା। ଅଛି ତ ଆସିକି ପହଞ୍ଚିଯାଇଛି। କାଲି ମୁଁ ଯେତିକି ବ୍ଲଗ୍ ବନେଇଥିଲି ଆଉ ବନେଇ, ଏକ୍ଜାମ୍ ଥିଲା, ଏକ୍ଜାମ୍ ଟେନସନ୍ ଥିଲା। ତ ଏକ୍ଜାମ୍ ଯାହା ଯେତିକି ଦେଇକି ଆସିଛି, ଏକ୍ଜାମ୍ ଦେଖିବା କେତେ କିସ ମାର୍କ ଆସୁଛି। ତାପରେ ଆହୁରି ଆଗକୁ ଏକ୍ଜାମ୍ ଅଛି। ଫାଷ୍ଟ କାଲି ଷ୍ଟାର୍ଟ ହେଲା ଏକ୍ଜାମ୍। କାଲି ବ୍ଲଗ୍ ବନେଇଥିଲି, କିନ୍ତୁ ଆଉ କଲେଜରେ ବନେଇତେ ଟାଇମ୍ ହେଲାନି ନା, ମୁଁ ଆଉ ବନେଇନି ବ୍ଲଗ୍। ତ ଡାଇରେକ୍ଟ ଘର ଆସିକି ସେକେଣ୍ଡ ଦିନ ବନଉଛି ବ୍ଲଗ୍, ସେକେଣ୍ଡ ଦିନ ସକାଳୁ ବନଉଛି। ତ ଆଜି ଆଉ କିସ କିସ ହେଉଛି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲ ଯିବା। ଏଠି କିସ କରୁଛନ୍ତି? କିସ କରୁଛ? ରୁହ ରୁହ, ମୁଁ ଯାଉଛି। ଏଠି ସବୁ ରକମ ଗାଡ଼ି କାମ ହେଉଛି, ଦେଖୁଛନ୍ତି ତ। ଦେଖନ୍ତୁ, ଏଇଟା ସବୁ ରାସ୍ତାର କାମ ହେଉଛି। ଦେଖନ୍ତୁ, ମୁଁ ଏଇନା ଗାଡ଼ିକୁ ଟିକେ ଧୋଇତେ ଆଣିଛି ନା, ଗ୍ୟାରେଜରେ ଅଛି। ଦେଖନ୍ତୁ, ଏଇନା ଚାରିଆଡ଼େ ରାସ୍ତା କାମ ହେଉଛି। ଏପଟେ କିସ, ସେପଟେ ବି କାମ ହେଉଛି, ଏପଟେ ବି କାମ ହେଉଛି। ତ ଏମିତି ସବୁ କାମ ହୁଏ, ଦେଖିଦିଅନ୍ତୁ ଆଜି। ଆଉ ଗାଡ଼ିକୁ ଆଜି ଟିକେ ଧୋଇନି ମୁଁ ଏଇନା, ଧୋଇ ଧୁଆକି ଘର ଆପଣଙ୍କ କଥା ଦେଖା ହେଉଛି। ଆଉ ଫାଇନାଲି ବନ୍ଦ ହେଇଛି। ତ ଏବେ ମୁଁ ଘରକୁ ଯାଉଛି। ତ ସିନେମାଟିକ୍ ସଟ୍ ଆପଣମାନେ ତ ଦେଖିଲେ। ତ ମୁଁ ଏବେ ଘରକୁ ଯାଉଛି। ଘର ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ଉପରେ ଯୋଡ଼ି ରୁହନ୍ତୁ। ତ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ ଯେମିତି କହିଥିଲି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଡେଲି ବ୍ଲଗ୍ ସିରିଜ୍ ଆଉ ଥରେ ଷ୍ଟାର୍ଟ କରିଦେମି। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି। ତ ଫାଇନାଲି ମୁଁ ଆଉଥରେ ଆଉ ଗୋଟେ ଲୋକେସନ୍କୁ ଆସିଯାଇଛି। ଦେଖନ୍ତୁ, ମେଘ ପାଗ ହେଇଥିଲା, ମେଘ ବନ୍ଦ ହେଇଯାଇଛି। ତ ଏବେ ମୁଁ ଦେଖନ୍ତୁ ଗାଡ଼ିକୁ ନେଇକି ଆସିଛି ଏଇଠି, ମାନେ ପଡ଼ିଆ, ଆମ କଲେଜ, ଏଇ ଆପଣ ଯେଉଁ କହୁଛନ୍ତି କଲେଜ ପଡ଼ିଆ, ଯେଉଁଠୁ ମାନେ ୟା ପୂର୍ବ ଭିଡ଼ିଓରେ ମୁଁ ୱାର୍କଆଉଟ୍ କରିଥିଲି, ତ ସେଇ ପଡ଼ିଆକୁ ଆଉ ଥରେ ଚାଲି ଆସିଛି ମୁଁ। ତ ସିନେମାଟିକ୍ ସଟ୍ ଦେଖାଉଛି, ଚାଲନ୍ତୁ।